ଦାରିଙ୍ଗବାଡ଼ି ଶୀତ ଉତ୍ସବ ହେଉଛି। ଆମେ ଦେଖିବାକୁ ଯାଇଛୁ। ଏବେ ବର୍ତ୍ତମାନ ରାତି 8ଟା ହେଇଛି। କାର୍ ପାର୍କିଂରେ ଅଛୁ ଆମେ। ଏବେ ବର୍ତ୍ତମାନ ଭିତରକୁ ଯିବୁ। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଦାରିଙ୍ଗବାଡ଼ି ଶୀତ ଉତ୍ସବ ଜାଗାରେ। ବହୁତ ସୁନ୍ଦର ସୁନ୍ଦର ଅଛି, ସୁନ୍ଦର ଜାଗାଟେ, ସୁନ୍ଦର ସଜା ହେଇଛି। କେତେ ସୁନ୍ଦର ଅଛି ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଜିଗଜାଗ ଚାଲିଛି ଆଉ ବହୁତ ଲୋକ ଆସୁଛନ୍ତି। 1 ଲକ୍ଷ ବି ହେଇପାରେ, ଗହଳି ଆସୁଛନ୍ତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ଏପଟେ ଏଣ୍ଟ୍ରି କରିବାଟା ଏପଟେ ଅଛି, ଏଣ୍ଟ୍ରି କରୁଛନ୍ତି। ଏପଟେ ବହୁତ ଲୋକ ଆସୁଛନ୍ତି, ଏବେ ବହୁତ ଗହଳି ଗହଳି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏବେ ମଣ୍ଟୁ ସୂର୍ୟା ଆଇବ।
ଯିଏକି ମୋ ସହିତ କୋ ଆଙ୍କର ଭାବରେ ଏତେ ଦିନ ଧରି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଶବ୍ଦରେ ବାନ୍ଧି ରଖିଛନ୍ତି। ନୋ ଡାଉଟ୍, ସେ ବୋଧହୁଏ ମୋଠୁ ସାନ ହେଇଥାଇ ପାରନ୍ତି, ଏତେ ଅଗାଢ଼ ଜ୍ଞାନ ତାଙ୍କର ଏବଂ ଏଠାକାର ଲୋକମାନେ ତାଙ୍କୁ ଏତେ ଭଲ ପାଆନ୍ତି। ସେ ଆର ବର୍ଷ ମଧ୍ୟ ଏ ମଞ୍ଚରେ ଉପସ୍ଥାପକ ଭାବରେ ନିଜର କର୍ତ୍ତବ୍ୟକୁ ସେ ଆଗେଇ ନେଇଥିଲେ। ପୁଣି ଏ ବର୍ଷ ଆପଣଙ୍କର ଭଲ ପାଇବା ଟାଣି ଆଣିଛି ତାଙ୍କୁ ଏ ମଞ୍ଚରେ। ସେ ଆଉ କେହି ନୁହନ୍ତି, the most talented, the hanky handsome, the one and only anchor Shivanand. ଟିକେ ଜୋରଦାର ତାଳି ଆସୁ ତାହେଲେ ତାଙ୍କ ପାଇଁ। ସୋ ମୁଁ ଅନୁରୋଧ କରିବି, ମ୍ୟାଡାମ ଉତ୍ତରୀ ଟ୍ରଫି ନେଇକି ଆସିବେ। ମୁଁ ଅନୁରୋଧ କରିବି ସାର୍ଙ୍କୁ, ବର୍ତ୍ତମାନ ଶିବାନନ୍ଦଙ୍କୁ ସେ ଫେଲିସିଟେଟ୍ କରିବେ। ଟିକେ ଜୋରଦାର ତାଳି ଆସିବା ଦରକାର ଶିବାନନ୍ଦଙ୍କ ପାଇଁ। ଆଣ୍ଡ ନୋ ଡାଉଟ୍, ଯେତେବେଳେ ମୋତେ ବହୁତ ନର୍ଭସ୍ ଫିଲ୍ ହୁଏ ମଝିରେ ମଝିରେ, ସେ ମୋତେ କୁହନ୍ତି, "Don't worry, I am there, I am there with you." And ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁଠି ମୁଁ ଝୁଣ୍ଟି ପଡ଼େ, ସେ ସେଇଠୁ ଶବ୍ଦ ବାହାର କରିକି ପୁଣି ଆଗେଇ ନେଇଯାଆନ୍ତି। ସୁନ୍ଦର ସୁନ୍ଦର ଶବ୍ଦରେ ଗୋଟେ ସୁନ୍ଦର ବାକ୍ୟକୁ ସେ ଗୁନ୍ଥି କାର୍ଯ୍ୟକ୍ରମ ନିଅନ୍ତି। ଆଉ ଗୋଟେ ଅଛି। ୟେସ୍, ମୁଁ କହିଲି ଯେମିତି
ଅନରେବଲ ବିଡିଓ ନିବେଦନ କରୁଛି, ଧନ୍ୟବାଦ ଜ୍ଞାପନ କରିବେ।
ସୁନ୍ଦର ସଜା ହେଇଛି, ସୁନ୍ଦର ଦେଖାଯାଉନି, ତେଣୁକରି।
ଗ୍ରୁପ୍ ଫଟୋ ଦରକାର।
ସମସ୍ତଙ୍କୁ ନିବେଦନ କରିବୁ।
ଗୋଟେ ଦୋକାନ ହେଇଛି, ଏଟା ମୁଢ଼ି, ଗୋଟେ ମୁଢ଼ି ବିକୁଛନ୍ତି। ମୁଢ଼ି ସହିତ କ'ଣ ଏଟା? ସୋରିଷ, ସୋରିଷ। ଏଇଟା କ'ଣ? ଏଇଟା ମାଣ୍ଡିଆ ଚୁନା। ଓ ବାପରେ, ଏଇଟା ହଳଦୀ। ଆଉ ଆଗକୁ କ'ଣ ହେଇଛି ଏଟା ଦେଖନ୍ତୁ। ସାଇକେଲ ବହୁତ ସୁନ୍ଦର ଭାବରେ ଅଛି। ଗ୍ରାଇଣ୍ଡରଟା ଗୋଟେ। ଓହୋ, ଏଟା ପାୱାର ଟେଲର ଗୁଡ଼ାକ, ପାୱାର ଟେଲର ଅଛି, ବହୁତ ସୁନ୍ଦର ଅଛି। ଏଠି ବିକ୍ରୟ ବି ହଉଛି। ଏଟା ସୋରୁମଟା। ଆସ, ଇଆଡ଼େ ଯିବା। ଆଗକୁ ଦେଖୁଛୁ, ଆଗକୁ କ'ଣ ହେଇଛି, କ'ଣ ଅଛି ଏଟା ଦେଖୁଛୁ। ଗୋଟେ ସୁନ୍ଦର ସୁନ୍ଦର ରଖା ହେଇଛି। କାନ୍ଦୁଳ ବହୁତ ଅଛି, ସୁନ୍ଦର ରଖା ହେଇଛି। ଆଜ୍ଞା, ଏଟା ଗୋଟେ ପ୍ଲେଟ୍ କେତେ ଲେଖା? ବିକ୍ରୟ ପାଇଁ ନାହିଁ? ହଁ, ବହୁତ ସୁନ୍ଦର ଅଛି, ସୁନ୍ଦର ସୁନ୍ଦର ଅଛି, ପିଠା ଅଛି, ସବୁ ଆଇଟମ୍ ତିଆରି ହେଇଛି। ଏଟା କାନ୍ଦୁଳ, ଝୁଣୁଙ୍ଗା, ମକା, ଅନ୍ୟାନ୍ୟ କିଛି ସବୁ କିଛି ଲେଖା ହେଇକି ଅଛି, କଦଳୀ। ବହୁତ ସୁନ୍ଦର ଅଛି। ଗୋଟେ ବହି ରଖା ହେଇଛି, ବହି ତାପରେ ପ୍ରଧାନମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଟା କ'ଣ ଧାନ? ଧାନ ଟଙ୍ଗା ହେଇଛି ସବୁ। କେତେ ପ୍ରାକୃତିକ ଖାଦ୍ୟ ଟଙ୍ଗା ହେଇଛି, ସୁନ୍ଦର ଅଛି। ମକା ବି ଟଙ୍ଗା ହେଇଛି ଆଉ ସୁନ୍ଦର ସୁନ୍ଦର ଅଛି। ଆଉ ଏପଟେ ଦେଖନ୍ତୁ, ମକା ଅଛି, ମକାର ବହୁତ କୃଷି। ଆଉ ଦେଖନ୍ତୁ, ଏପଟେ ମକା, ଧାନ, କଳା ଧାନ, ଧଳା ଧାନ, ଆଉ କାନ୍ଦୁଳ, ଝୁଡ଼ୁଙ୍ଗା। ଆଉ ଏଇଟା କ'ଣ? ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ମଞ୍ଜି ଆଉ ତିଳା ସବୁ ଅଛି। ଆଉ ଗୋଟେ ଦେଖନ୍ତୁ, ଓ କେତେ ସୁନ୍ଦର ଅଛି। ଦାରିଙ୍ଗବାଡ଼ି ଶୀତ ଉତ୍ସବ ଏଇଟା ସବୁ ଅଛି। ଏଇଟା କ'ଣ? ଏଇଟା ତେଲ କି ଔଷଧ? ଓହୋ, ଅମୃତ। ମାଟି ଆମ୍ବ। ଏଠି କଦଳୀ ଟଙ୍ଗା ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି ଆଉ ଫୁଲ ରଖିଛନ୍ତି। ଏଟା ବହୁତ ସୁନ୍ଦର ଅଛି। ହଳଦୀ ଅଛି ଆଉ କ'ଣ କକାରୁ ଏମିତି ଆଉ ମୂଳା ଅଛି, ବଡ଼ ବଡ଼ ମୂଳା ଅଛି ଆଉ କାକୁ ଏମିତି ଅଛି। ଦେଖନ୍ତୁ, ବୋଇତାଳୁ ଅଛି, କେତେ ଆଇଟମ୍ ଅଛି ଦେଖନ୍ତୁ। ଏଇଟା କ'ଣ ଆଜ୍ଞା?
Oil palm.
Oil palm. ହଁ, ଏଇଟାକୁ ଏଇଟା ଗୋଟେ ଏକା। ଏଇଟା ଫୁଲଟା। ଓହୋ, ଏଇଟା ବିକ୍ରୟ ପାଇଁ ନୁହେଁ? ବିକ୍ରୟ ହେଉଛି, ବିକ୍ରୟ ହେଉଛି?
ନାଇଁ।
ଖାଲି ରଖା। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। OSTJSIT I. ଏପଟେ ବି ହଳଦୀ ରଖା ହେଇଛି। ଆଉ କ'ଣ ଏଇଟା କ'ଣ ମ୍ୟାମ୍? ହଁ, ଚୁଣା। ହଁ, ଚୁଣା ଏଇଟା ରଖା ହେଇଛି। ଆଉ ଏଇଟା ହଳଦୀ ଗୁଣ୍ଡ। ଆଉ ଏଇଟା କ'ଣ ମ୍ୟାଡ଼ାମ୍? ଓହୋ, ଏଇଟା ଝୁଣୁଙ୍ଗି। ଆଉ ଏଇଟା କ'ଣ ଅଛି?
ହଳଦୀ ଏଟା ଶୁଖା ହେଇଛି, ଏଟା ରାନ୍ଧିକି ମଧ୍ୟ ଶୁଖେଇକି ଏଟା ପକେଟ କରାହେଇଛି। ଆଉ ଏଟା ସୋରିଷଟା, ଏଟା ଗୋଲମରିଚ, ଧନିଆ ପତ୍ର ସବୁ କିଛି ରଖାହେଇଛି। ଆଉ ସୁନ୍ଦର ସୁନ୍ଦର ଭାବରେ ଘର କରାହେଇଛି। ଛୋଟିଆ ଛୋଟିଆ ଘର ବହୁତ ସୁନ୍ଦର ଅଛି। ଏ ଦୃଶ୍ୟଟା ଦେଖନ୍ତୁ, ବହୁତ ସୁନ୍ଦର ଦାରିଙ୍ଗବାଡ଼ି ଦୃଶ୍ୟରେ ଏମିତି ଅଛି ସବୁ ଘର ଗୁଡ଼ାକ, ତେଣୁକରି ସେଇଟା ସବୁ ବନା ହେଇଛି। ଏପଟେ ବାଇକ୍ ସୋରୁମ୍ ମଧ୍ୟ କରିଛନ୍ତି। ବାଇକ୍ ସୋରୁମଟା ଏପଟେ ଅଛି। ଆଉ ବାଇକ୍ କିଣିକି ମଧ୍ୟ ଗିଫ୍ଟ କରିପାରିବେ, ଆଉ ବାଇକ୍ କିଣିକି ମଧ୍ୟ ନିଜେ ନେଇକି ଯିବେ। ଏପଟେ ଚାଉମିନ କ'ଣ ଖାଇବା ଜିନିଷ ଏମିତି କରୁଛନ୍ତି। ଆଉ ଏତେ ପିଠା, ଏତେ ମିଠା ମିଠା ପିଠା ଗୁଡ଼ାକ ରଖିଛନ୍ତି। ଏବେ ଲୋକମାନେ ଖାଉଛନ୍ତି ଏପଟେ ଖାଇବାକୁ ଅଛି। ଆଉ ସେପଟେ ପ୍ରୋଗ୍ରାମଟା ହେଉଛି, ହେଲେ ବି ଏପଟେ କିଣୁଛନ୍ତି। ଏପଟେ କିଣିବାର ବହୁତ ବ୍ୟସ୍ତ ଅଛନ୍ତି, ଆଉ ଏଠାର କିଣିକି ମଧ୍ୟ ନେଉଛନ୍ତି। ସବୁ କିଛି ଅଛି। ଆଗକୁ କ'ଣ ଅଛି ଆଗକୁ ଦେଖି ଯାଉଛୁ, ଆଉ ଆଗକୁ ଦେଖେଇବି ସବୁ କେତେ ମିଠା ସବୁ ତିଆରି ହେଉଛି। ଆଉ ଗୋଲାପଜାମୁ ବହୁତ କଳା କଳା ମିଠା। ଏଟା
ମାଣ୍ଡିଆ ସୁପ୍ ପ୍ରଥମ ଟାଇମ୍, ସବୁବେଳେ ଅଣ୍ଡା ସୁପ୍, ଚିକେନ ସୁପ୍।
ଏଟା ମାଣ୍ଡିଆ ସୁପ୍, ମାଣ୍ଡିଆ ପିଠା। ଏଟା ମାଣ୍ଡିଆ ପିଠା। ମାଣ୍ଡିଆ ପିଠାରେ ସବୁ ଏମିତି ତିଆରି ହେଇଛି ପିଠା ସୁନ୍ଦର ସୁନ୍ଦର ଭାବରେ। ଦେଖନ୍ତୁ, ଗୋଟେ ଏକା ଅଛି, ସବୁ ସରିଯାଇଛି, ଖାଇଯାଇଛନ୍ତି। ଏଟା ମାଣ୍ଡିଆ ସୁପ୍ଟା, ମାଣ୍ଡିଆ ସୁପ୍ଟା ପିଉଛନ୍ତି। ଏପଟେ ଚାଉମିନ କ'ଣ କ'ଣ ଅନ୍ୟାନ୍ୟ ଭେରାଇଟି ଗୁଡ଼ାକ ବନେଇକି ମଧ୍ୟ ବିକ୍ରି କରୁଛନ୍ତି, ଆଉ ଲୋକମାନେ ଖାଉଛନ୍ତି। ଦେଖନ୍ତୁ। ଏବେ ରୋଲଟା ଏପଟେ କରୁଛନ୍ତି, ଖାଇବାକୁ ଖାଉଛନ୍ତି ଲୋକମାନେ। ଆଉ ଏପଟେ ଦେଖନ୍ତୁ, ପିଲା କାକେଇକି ମଧ୍ୟ ପରିଶ୍ରମ କରିକି ମଧ୍ୟ ବିକ୍ରୟ କରୁଛନ୍ତି। ଏପଟେ ଲୋକ କିଛି ନାହାନ୍ତି ହେଲେ ବି ଖାଇବାକୁ ଆସୁଛନ୍ତି। ହେଲେ ବି ଦେଖନ୍ତୁ। ଓ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଅଛି।
ଆରେ ନାହାନ୍ତି ତ ମାର୍କେଟ କେତେ କଣ ପେଣ୍ଟିଂ ଆଇଲା ନା କଣ?
ସୁନ୍ଦର ସୁନ୍ଦର ଭାବରେ ଅଛି ଫୁଲ ଗୁଡ଼ାକ ଦେଖନ୍ତୁ। ଟୁକୁ ଟୁକୁ ଅଟୋ ଏଟା ଦେଖାଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି। ହଁ, ଏପଟେ କଣ୍ଢେଇ ରଖା ହେଇଛି, ସବୁ କିଛି ରଖା ହେଇଛି ଏପଟେ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। କଣ୍ଢେଇଟା ବିକ୍ରୟ ହେଉଛି, ଏବେ ବିକ୍ରୟଟା ଚାଲିଛି। କଣ ବସ୍ତ୍ର ଗୁଡ଼ାକ ବିକ୍ରୟ ହେଉଛି ଦେଖୁନାହାନ୍ତି। ବହୁତ ଶୀତ ପାଇଁ ଟୋପି, ସ୍ୱେଟର ସବୁ ବିକ୍ରୟ ହେଉଛି। ହେଲେ ପ୍ରବଳ ଶୀତ ହେଉଛି।
ତେଣୁକରି ସ୍ୱେଟର ଗୁଡ଼ାକ ଘୋଡ଼ା ହୋଇକି ମଧ୍ୟ ଅଛନ୍ତି। ଏପଟେ ଖାଇବା କ'ଣ ଝାଲମୁଢ଼ିଟା? ଓ ଠିକ ଅଛି, ଝାଲମୁଢ଼ିଟା ଖାଇବା କି? ହଁ। ନାଇଁ। ହଁ।
ମାଣ୍ଡିଆ ସୁପ୍ ବିକା ହଉଛି ଆଜ୍ଞା।
ମାଣ୍ଡିଆ ସୁପ୍ ବଢ଼ିଆ ହଉଛି। କ'ଣ କ'ଣ?
ମାଣ୍ଡିଆରେ ପକୁଡ଼ି, ମାଣ୍ଡିଆରେ ବରା, ମାଣ୍ଡିଆରେ ଗୁଲଗୁଲା ଚାଲିଛି।
ଆଉ ମାଣ୍ଡିଆର ବରା, ଏଟା ମାଣ୍ଡିଆର ବରା ବା ମାଣ୍ଡିଆର ପିଠା ସରିଲାଣି। ହଁ, ତାପରେ ଆଇଲୁ, ଆଉ କ'ଣ କରିବା? ଏବେ ମାଣ୍ଡିଆ ସୁପ୍ ପିଉଛନ୍ତି, ଦେଖନ୍ତୁ। ଏପଟେ ସ୍ୱେଟରରେ ତ ଗ୍ଲୋଭ୍ସଟା ବହୁତ ବିକ୍ରୟ ହେଉଛି। ଶୀତ ବେଶୀ ପ୍ରବଳ ଶୀତ ହେଉଛି, ତେଣୁକରି ବିକ୍ରୟ ହେଉଛି। ଏପଟେ ସୁପ୍ ପିଉଛନ୍ତି, ସୁପ୍ଟା ବହୁତ ବ୍ୟସ୍ତରେ ଅଛନ୍ତି ସବୁ ଖାଇବାକୁ। ଆଉ ପ୍ରୋଗ୍ରାମଟା ବି ହେଉଛି, ଏପଟେ ଖାଇବାକୁ ବି ଲାଗିଛନ୍ତି। ଚାଉମିନ ଫାଉମିନ ସବୁ ରଖାହେଇଛି, ଚାଉମିନ ଖାଏ। ଏପଟେ ବିହନ ସବୁ, ଚକୋଲେଟ୍ ଫକଲେଟ୍ ଅଛି। ଏପଟେ ବାଇବଲ ବିକ୍ରୟ ହେଉଛି। ଆଜ୍ଞା, କେତେ? ଫ୍ରିରେ? Thank you. ଧନ୍ୟବାଦ ଆଜ୍ଞା। ଫ୍ରିରେ, ବିନା ମୂଲ୍ୟରେ ବହି ମିଳୁଛି, ଏଟା ବାଇବଲ। ତେଣୁକରି ଆମେ ବର୍ତ୍ତମାନ ନେଇକି ଯାଉଛୁ, ଆଉ ଦେଲେ ତ ନେଇକି ଯାଉଛୁ, ଆଉ ନିଶ୍ଚୟ ନେଇକି ଯିବୁ। ଆଉ ଓହୋ, ଏପଟେ ଖାଇବାକୁ ରଖାହେଇଛି ପାମ୍ପଡ଼, ଏପଟେ ମିଠା ମଚ ରଖି କରିକି ମଧ୍ୟ ବରା ରଖିଛନ୍ତି। ସୁନ୍ଦର କେତେ ଖାଇବାଟା ରଖିଛନ୍ତି। ଆଜ୍ଞା, ଗୋଟେ ପ୍ଲେଟ୍ କେତେ ଲେଖା ଆଜ୍ଞା? 40। ଗୋଟେ ପ୍ଲେଟ୍ଟା 40। ବହୁତ ମଜା ଅଛି। ତେଣୁକରି ଏପଟେ ଖାଇବାକୁ ଲାଗିଛନ୍ତି, ଏପଟେ ପ୍ରୋଗ୍ରାମଟା ଆରମ୍ଭ ହେଉଛି। ନାଟ ଦେଖିବାକୁ ଆସିଛନ୍ତି, ସେମାନେ ବ୍ୟସ୍ତ, ଖାଇବାକୁ ବହୁତ ବ୍ୟସ୍ତ ଅଛନ୍ତି, ତେଣୁକରି ଖାଇବାକୁ ଲାଗିଛନ୍ତି।
ସ୍ୱାଗତ କରିଛୁ the one and only Babu Sambalpuria Mister Mantu Chhuria ଆସିବେ ଆଜ୍ଞା, ଟିକେ ଜୋର ତାଳି ଆସିବା ଦରକାର। Come on!
ତ ବର୍ତ୍ତମାନ ତ ସମୟ ଆସିଛି ଏଇ ମଞ୍ଚରୁ ବିଦାୟ ନେବାର, ବଟ୍ ଆଗାମୀ ଏଇ ମଞ୍ଚକୁ କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରିବେ ତାଙ୍କୁ ଅଲରେଡି ଆପଣମାନେ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଏଫ
ଦାରିଙ୍ଗବାଡ଼ି ଶୀତ ଉତ୍ସବ, ସମସ୍ତଙ୍କୁ ନମସ୍କାର। ଏଠି ଦାରିଙ୍ଗବାଡ଼ିରେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ସୁନ୍ଦର ଭାବରେ ଆସୁଛନ୍ତି। ମଣ୍ଟୁ ସୂରୀ ଆସୁଛନ୍ତି ଏବେ।
ଚାଲିଛି ନାଚ ଡ୍ୟାନ୍ସ, ପ୍ରବଳ ଲୋକ ଆସୁଛନ୍ତି। ଆଉ ଏବେ ଦେଖିବା, ମୁଁ ବାହାରକୁ ବାହାରୁଛି। ଏବେ ଗହଳି ଆସୁଛନ୍ତି, ଯିବାକୁ ବି ରାସ୍ତା ନାହିଁ। କେତେ ଗହଳି ଅଛନ୍ତି, ଆସୁଛନ୍ତି। ଆଉ ଏଣ୍ଟ୍ରି କରିବାଟା ଆଉ ସୁବିଧା ବି। ବାପରେ, କେତେ କଷ୍ଟରେ ବାହାରିଲୁ ଏଠି। ଦାରିଙ୍ଗବାଡ଼ି ଶୀତ ଉତ୍ସବ ମହୋତ୍ସବ ବର୍ଷକୁ ହୁଏ, ଆଉ ବର୍ଷକୁ ତ ହେଉଛି। ଆଉ ଏତେ ସୁନ୍ଦର ଭାବରେ ହେଉଛି, ଆଉ ବହୁତ ସୁନ୍ଦର ଭାବରେ ମଣ୍ଟୁ ସୂରିଆ ଆସିଛନ୍ତି, ଓଡ଼ିଶାର ଡ୍ୟାନ୍ସର, ଓଡ଼ିଶାର ଗାୟକ, ଆଉ ସୁନ୍ଦର ସୁନ୍ଦର ଭାବରେ ଆସୁଛନ୍ତି। ଆଉ ଲୋକମାନେ ବହୁତ ଗହଳି ଆସିଛନ୍ତି, ଆଉ ଏତେ ଗାଡ଼ି ଗୁଡ଼ାକ, ବହୁତ ଗାଡ଼ି ଗୁଡ଼ାକ ଆସୁଛି, ବହୁତ ଉତ୍ସବ ପାଇଁ ଆସୁଛନ୍ତି। ବହୁତ ଲୋକ ବହୁତ ଦୂର ଦୂରରୁ ଆସିକି ଶୀତ ଉତ୍ସବକୁ ପାଳନ କରୁଛନ୍ତି। ଆଉ ଏତେ ଦୂରରୁ ବହୁତ ସୁନ୍ଦର ଭାବରେ ଏବେ ବାହାରିବାକୁ କେତେ କଷ୍ଟ ଲାଗିଲା, ଆଉ କହିବାକୁ ନାହିଁ। ବହୁତ କଷ୍ଟ, ଏତେ କଷ୍ଟ। ଆଉ ଖାଇବାକୁ ବି ଏତେ ସୁନ୍ଦର ସୁନ୍ଦର ଖାଇବାଟା ତିଆରି କରିଥିଲେ, ଖାଇବାଟା ଆଉ ବହୁତ ପ୍ରସ୍ତୁତ କରିଥିଲେ। ଆଉ ଖାଇବାକୁ ବହୁତ ଏଠି ଭିତରେ ଖାଇଲେ ରେଟ୍ କରୁଛନ୍ତି, ଆଉ ଏତେ ଦାମ ବେଶୀ କରୁଛନ୍ତି। ଆଉ ଏବେ ଚାଲିଛି, ଆମେ ଯାଉଛୁ ଏବେ ବର୍ତ୍ତମାନ ଘରକୁ। ଆଉ ରାତି 12ଟା ହେଲାଣି, 12ଟା ହେଲାଣି। ଆଉ ଏଟା ସରିବାକୁ ପ୍ରୋଗ୍ରାମ ଯାଉଛି। ଏବେ ଯଦି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ।